ଶ୍ରୀଯୁକ୍ତ Sahu, Prevention of Cruelty to Animals Act ଯେଉଁ କଥା ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ବି କହୁଥିଲେ, ସେଇ ଆକ୍ଟ ଅନୁସାରେ ତ ପଶୁମାନଙ୍କୁ ଅନାବଶ୍ୟକ କଷ୍ଟ ଦେବା ଅପରାଧ ନା? ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ବି କହୁଥିଲେ, ପଶୁ ବଳିକୁ କିପରି ଆମେ ବୈଧ ବୋଲି ଭାବିବା?
ନାଇଁ।
ଯୋଉ କଥା ସତ୍ୟନାରାୟଣ ମହାପାତ୍ର କହୁଛନ୍ତି।
ଦେଖନ୍ତୁ, ସେଇ ଆଇନର ପ୍ରଣିଧାନ ଯାହା କରାଯାଇଛି, ଏ ଆନିମଲ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେଭଳି ଆଇନ ଗୋଟେ ଆସିଛି ଏବଂ ଏହା 1960ରୁ ଏ ଆଇନଟି ଅଛି। ଯାହା କହୁଥିଲେ ଯୋଉ ଶର୍ମା ସାର୍ ଯାହା କହୁଥିଲେ ଏବଂ ଯୋଉ ବଳି ସପକ୍ଷବାଦୀ ଯାହା କହୁଥିଲେ ଯେ ମହାପାତ୍ର ସାର୍ ଯେ ବଳି ଦେବାର ଆବଶ୍ୟକତା ରହିଛି, ଏଇଟାକୁ ଆପଣଙ୍କର ହାଇକୋର୍ଟ ହୁଅନ୍ତୁ ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଏଥିରେ ପୁରା କ୍ଲିୟରଲି କହିଛନ୍ତି ଯେ as because there is a provision in section 28 of the Act ଯେ ଯଦି ପ୍ରଥା ଅନୁସାରେ, ଧାର୍ମିକ ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ବଳିର ଆବଶ୍ୟକତା ରହିଛି, ତାହେଲେ ସେଠାରେ ଗୋଟେ ବଳି ଦିଆଯିବ ବା ପ୍ରତୀକାତ୍ମକ ଭାବେ ବା ସିମ୍ବଲିକାଲ, ଏବଂ ସେ ବଳି ଦେବା ଜାଗାକୁ ସମ୍ପୂର୍ଣ୍ଣ ପାଖେ ଘୋଡ଼େଇ ରଖିବାକୁ ପଡ଼ିବ ଏବଂ କୌଣସି ପ୍ରକାର ସନ୍ଦେଶ ଆସିବ ନାହିଁ ଯେ ଏଭଳି ଗୋଟେ ବଳି ଦିଆଯାଉଛି ଏବଂ କୌଣସି କ୍ରୁଏଲ ମ୍ୟାନରରେ ବା କ୍ରୁଏଲିଟି ହିସାବରେ ବା ଆଜ୍ଞା, ତାହା ଆଇନର କୁଠାରଘାତ, ତାହା ଆଇନକୁ ସାଂଘାତିକ ଭାବରେ କୁଠାରଘାତ କରୁଛି।
ମହାପାତ୍ର, ହଁ, ଶ୍ରୀଯୁକ୍ତ ମହାପାତ୍ର, ପ୍ରତୀକାତ୍ମକ ବଳି। ପରିଷ୍କାର କରାଯିବ। ତାମାନେ ଯାହା ଶୁଲିଆ ଯାତ୍ରା ଏବଂ ଛତର ଯାତ୍ରାରେ ହେଉଛି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଟିଭି ସ୍କ୍ରିନକୁ ଆଣନ୍ତୁ ଦୟାକରି। ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର, ଶୁଣନ୍ତୁ ଆପଣ ଆଇନଜୀବୀ ଯାହା କହୁଛନ୍ତି।
ଏବଂ ସେଭଳି ଆଇନ ସେଭଳି ଜାଗାରେ ଯୋଉଠି କ୍ରୂରତା ଭାବରେ, କଠୋର ଭାବରେ ଆଉ ବଳି ଦିଆଯାଉଛି ଏବଂ ଆଇନର ଉଲ୍ଲଂଘନ କରାଯାଉଛି, ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ କିମ୍ବା ପୋଲିସ ଆଡମିନିଷ୍ଟ୍ରେସନ ହଉ, ୟାକୁ ପ୍ରପରଲି ମନିଟର କରିବା ଦରକାର ଏବଂ ତତ୍କ୍ଷଣାତ୍ ତାଙ୍କ ଏଗେନଷ୍ଟ ଆକ୍ସନ ନେବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଶାସନିକ ଦୁର୍ବଳତାକୁ ଆପଣ ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍ ନେଇଯାଆନ୍ତୁନି। ପ୍ରଶାସନିକ ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯୋଉ କଥା ବରିଷ୍ଠ ଆଇନଜୀବୀ କହୁଛନ୍ତି, ହୁଏତ ପ୍ରଶାସନ ସେଠି ଟିକେ ଦୁର୍ବଳ, ସେଠି ଟିକେ ପ୍ରଶାସନିକ ଯୋଉ କଠୋରତା ଆମେ ଦେଖିପାରୁନାହୁଁ, ପ୍ରଶାସନ ଠିକ ଭାବରେ ଏକ୍ଜିକ୍ୟୁଟ୍ କରିପାରୁନାହିଁ, ୟାକୁ ଆପଣ ଭାବି ଦିଅନ୍ତୁନି ଯେ ଇଏ ଆଇନ ବିରୋଧୀ ନୁହେଁ। ଶ୍ରୀଯୁକ୍ତ ମହାପାତ୍ର।
ଇଏ ଆଇନ ବିରୋଧୀ ନୁହେଁ, ଆଦୌ ନୁହେଁ ଆଇନ ବିରୋଧୀ ଆଜ୍ଞା। ଭଲ କରି ସୁପ୍ରିମକୋର୍ଟର ସେଇ ଅର୍ଡରଟାକୁ, ଜଜମେଣ୍ଟଟାକୁ ତର୍ଜମା କରିନାହାନ୍ତି। ତେଣୁ ସେଭଳିଆ ସେ ତାଙ୍କର ଉପସ୍ଥାପନ
ସୁପ୍ରିମକୋର୍ଟ କଣ କହୁଛି ଯେ ପଶୁ ବଳି ଦିଆଯାଉ, ଏହା ବୈଧ?
ପ୍ରଥା ପରମ୍ପରାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ। ହାଇକୋର୍ଟ ଯୋଉ ଦେଇଥିଲା ଷ୍ଟେ, ତା ଉପରେ ତାକୁ ସେ ନଲ୍ ଆଣ୍ଡ ଭଏଡ କଲେ ଯେ ପ୍ରଥା ପରମ୍ପରା ଭିତରେ କୌଣସି ଜାଗାରେ ଆମେ ହସ୍ତକ୍ଷେପ କରିବୁ ନାହିଁ। ଏ ହଉଛି ସୁପ୍ରିମକୋର୍ଟର ଅର୍ଡର।
ନାଇଁ, ପ୍ରଥା ପରମ୍ପରା ଅନୁସାରେ ଯେ ହଜାର ହଜାର ବଳି ଦିଆଯିବ, ପବ୍ଲିକ ପ୍ଲେସରେ ବଳି ଦିଆଯିବ, ରାସ୍ତାରେ ବ୍ଲଡ ଚାଲିବ ଏବଂ ଯେଉଁମାନେ ପିଲାମାନେ ହୁଅନ୍ତୁ ନା ଆପଣଙ୍କର ନିରୀହ ବ୍ୟକ୍ତିମାନେ ହଉ ଯାତାୟାତ କରୁଥିବେ, ତାଙ୍କ ସାମ୍ନାରେ ଏଭଳି କ୍ରୂରତା ଦେଖାଇବାର କୌଣସି ଆଇନର ପ୍ରଣିଧାନ ନାହିଁ। ଆପଣଙ୍କର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କହିଛନ୍ତି, ଯୋଉଠି ବଳି ଦିଆଯିବ ସେ ବଳି ଜାଗାକୁ ଘୋଡ଼େଇ ରଖାଯିବ ଏବଂ ସେ ବଳି ସେଠି ହେଉଛି ବୋଲି କୌଣସି ପ୍ରକାର ସନ୍ଦେଶ ବା କୌଣସି ପ୍ରକାର ସୂଚନା ରହିବ ନାହିଁ ଏବଂ ସେ ବଳି ଏଭଳି କ୍ରୂର ଆକାରରେ ଦିଆଯିବ ନାହିଁ ଯେଉଁଥିରେ କୌଣସି ମାନସିକତା ଆସିବ ଯେ ଏଭଳି କ୍ରୂରତା ଦେଖିବା ପାଇଁ ଜଣେ ପସନ୍ଦ କରିବ ନାହିଁ। ବାକି ପ୍ରଥା ଅନୁସାରେ ସେକ୍ସନ 28 ଅନୁସାରେ ବଳି ହେବା ଉଚିତ ଏବଂ କେଉଁ ଅନୁସାରେ ନା କେବଳ ସିମ୍ବଲିକାଲ ବା ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟାଏ ବଳି ବା ଯେତିକି ଆବଶ୍ୟକତା ରହିଥିବ, ପ୍ରଣିଧାନ ଥିବ, ସେ କ୍ଷେତ୍ରରେ ସେତିକି ବଳି ହେବା ଦରକାର। ତତ୍ ବ୍ୟତିରେକ ଯାହା ଯଦି ହୁଏ ତାହା ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ।
ଶ୍ରୀଯୁକ୍ତ ମିଶ୍ର, ଏ ବାବଦରେ ଆପଣ ଟିକେ ରେସ୍ପଣ୍ଡ କରନ୍ତୁ। ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର, ତାପରେ ମୁଁ ସତ୍ୟନାରାୟଣ ମହାପାତ୍ରଙ୍କ ପାଖକୁ ଯିବି।
କଥାଟା ହଉଛି,
ଆଜ୍ଞା।
ହିନ୍ଦୁ ଧର୍ମର ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ ହେତୁବାଦୀ ମାନେ।
ହଁ ହଁ
ଧର୍ମେଣ ହୀନା ପଶୁଭିଃ ସମାନା। ଯାହାର ଧର୍ମ ନାହିଁ ସେ ଗୋଟେ ପଶୁ। ଆମେ ଯୋଉ ବଳି ଦଉ, ବଳି ଶବ୍ଦର ଅର୍ଥ ହଉଛି ସମର୍ପଣ। ସିମ୍ବଲିକ ଭାବରେ ଗୋଟେ ଗାଁରେ ଲୋଭ ନାମକ ଏକ ଇନ୍ଦ୍ରିୟକୁ ଦମନ କରିବା ପାଇଁ ମଇଁଷି, କ୍ରୋଧ ନାମକ କ୍ରୋଧକୁ ଦମନ କରିବା ପାଇଁ ମଇଁଷି, ଲୋଭ ପାଇଁ ମୀନ ଏବଂ କାମ ପାଇଁ ଛାଗ। ସିମ୍ବଲିକ ଭାବରେ ଗ୍ରାମବାସୀ ମାନେ ଗୋଟିଏ ବଳି ଦିଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଲୋକ ଯୋଉ ଶହ ଶହ ବଳି ଦେଲେ ପ୍ରଥା ନାଁରେ, ତା ବନ୍ଦ ହେଇଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରଥା ବନ୍ଦ କରିବା ଏକ ପ୍ରହସନ। ଏ ଯୋଉ ହେତୁବାଦୀ ମାନେ ପ୍ରହସନ କରୁଛନ୍ତି, ତାଙ୍କ ଟେଲିଫୋନ ନମ୍ବର ମାଗନ୍ତୁ ଗଙ୍ଗା ସାହୁଙ୍କର, ରଥଙ୍କର, ସୂତାରଙ୍କର। ଆଜି ବକରି ଇଦ ହବ 4 ଦିନ ପରେ, ମୁସଲମାନ ମାନେ ସେମାନଙ୍କ ଘରେ ପାଳିଥିବା ପଶୁକୁ କାଟିବେ, କେତେ ପ୍ରତିବାଦ କରିବେ ମୁଁ ଟିକେ ଦେଖିବି। ତାର କାରଣ ହଉଛି ସନାତନ ଧର୍ମରେ ଥିବା ଦୁର୍ବଳତା, ଆମ ସରଳତାକୁ ଦୁର୍ବଳତା ଭାବୁଛନ୍ତି ଆଜ୍ଞା। ଭାଗବତରେ ଅଛି, ଯଜ୍ଞ ଅର୍ଥରେ ପଶୁବଧ ଅନ୍ୟତ୍ର ବଧଟି ପ୍ରମାଦ।
ସନାତନ ଧର୍ମ କଣ ଆପଣଙ୍କୁ ଏହା ଶିଖେଇଛି?
ସଂହିତା କହିଲା।
ସନାତନ ଧର୍ମ ପୁରା ଅହିଂସା, ତ୍ୟାଗ, ନିଷ୍ଠା ଏସବୁ କଥାକୁ ଦର୍ଶେଇଛି। ସନାତନ ଧର୍ମ ଧୈର୍ଯ୍ୟର କଥା ଦେଖେଇଛି, କ୍ରୂରତାର କଥା ଦେଖେଇ ନାହିଁ।
ହଁ, ସେୟା ତ। ବଳି ଶବ୍ଦର ଅର୍ଥ, ବଳି ଶବ୍ଦର ଅର୍ଥ ହତ୍ୟା ନୁହେଁ।
ଯୋଉ ସନାତନ ଧର୍ମକୁ ନେଇକରି ଶ୍ରୀଯୁକ୍ତ ମିଶ୍ର ଆପଣ ଗର୍ବ କରୁଛନ୍ତି, ଖୁସି ଜାହିର କରୁଛନ୍ତି ଯେ ମୁଁ ସନାତନ ଧର୍ମରୁ ପ୍ରତିନିଧିତ୍ୱ କରୁଛି, ସେଇ ସନାତନ ଧର୍ମ ଆପଣଙ୍କୁ ଅହିଂସା ଶିଖେଇଛି, ସେଇ ସନାତନ ଧର୍ମ ଆପଣଙ୍କୁ ଅସୀମ ଧୈର୍ଯ୍ୟ କଥା ଶିଖେଇଛି, ତ୍ୟାଗର କଥା ଶିଖେଇଛି, କ୍ରୂରତାର କଥା ଶିଖେଇ ନାହିଁ, ନିର୍ଦ୍ଦୟ ହେବାର କଥା ଶିଖେଇ ନାହିଁ, ଦୟାଳୁ ହେବାର, କରୁଣ।
ଗଙ୍ଗାଧର ସାହୁଙ୍କର ନିର୍ଦ୍ଦୟ ତ ହଉନାହାନ୍ତି। ଶୁଣନ୍ତୁ ଭବାନୀ ବାବୁ, ଆପଣ ବୁଝିପାରୁନାହାନ୍ତି, ବଳି ଶବ୍ଦର ଅର୍ଥ ହତ୍ୟା ନୁହେଁ। ଆଜି ମଧ୍ୟ କାଳିଜାଇ ଗୋଟି ବୋଦା ଛାଡି ଦେଇ ଆସୁଛନ୍ତି।
ଆପଣ 50ଟି 50 ବଳି ଦେବା ଯାହା, ଦୁଇଟି ବଳି ଦେବା ସେଇଆ ବା ଗୋଟିଏ ବଳି ଦେବା ସେଇଆ, ୟାକୁ ଆପଣ ସ୍ୱୀକାର କାହିଁ କରୁନାହାନ୍ତି?
ବିଜେପିର କୁକୁଡ଼ା।
ୟାର ବିକଳ୍ପ ଆପଣ ୟାର ବିକଳ୍ପ ଆପଣ ଖୋଜି ପାଉନାହାନ୍ତି, ୟାର ବିକଳ୍ପଟି ଆପଣ ଖୋଜି ପାଇନାହାନ୍ତି।
ବଳି ଦଉନୁ ଆମେ ଏକ ପ୍ରଥା ସମର୍ପଣ କରୁଛୁ। ଭବାନୀ ବାବୁ, ଆମେ ସମର୍ପଣ କରୁଛୁ ଦେବୀଙ୍କ ପାଖରେ। ଆମର ଇନ୍ଦ୍ରିୟ ଦମନ ପାଇଁ ଆମେ ଗ୍ରାମବାସୀ ମାନେ ମାଙ୍କ ପାଖରେ ଶରଣ ବସୁଛୁ।
ଶ୍ରୀଯୁକ୍ତ ମିଶ୍ର,
ଏହାକୁ ଆରାଧନା ପଦ୍ଧତି।
ଆମେ ଇନ୍ଦ୍ରିୟ
ୟାର ଟିକେ ଶ୍ରୀଯୁକ୍ତ ମିଶ୍ର, ୟାର ବିକଳ୍ପଟି ଆପଣ ଖୋଜିକି ପାଇନାହାନ୍ତି, ସେଇଥିପାଇଁ କହୁଛନ୍ତି ଆପଣ ଯେ ପ୍ରତୀକାତ୍ମକ ବଳି ଆମେ ଗୋଟିଏ ବା ଦୁଇଟି ଦେବୁ।
ଆବଶ୍ୟକ କଣ ଆଜ୍ଞା? ଭୁବନେଶ୍ୱରରେ ଗୋଟିଏ ରବିବାରେ ଯେତିକି ଛେଳି କଟା ହଉଛନ୍ତି, ଆଶ୍ୱିନ ମାସରେ ପ୍ରଥା ନାମରେ ସନାତନ ଧର୍ମରେ ତାଠୁ ଯଥେଷ୍ଟ କମ ଛେଳି କଟା ହୁଅନ୍ତି।
ଓକେ, ଗଙ୍ଗାଧର ସାହୁ ୟା ବାବଦରେ ଟିକେ ରେସ୍ପଣ୍ଡ କରନ୍ତୁ।
କାହିଁକି ଆପଣ ଯିବେ ଦୟା ଶବ୍ଦ ଅଲଗା, କେବଳ ହିନ୍ଦୁ ଧର୍ମକୁ ବନ୍ଦ କରି
ହଁ,
ଭବାନୀ ବାବୁ,
ହିନ୍ଦୁ ଧର୍ମ
ଯିବେ ଦୟା ତ
ଆମର
ବିରୁଦ୍ଧରେ
ସବୁ ସ୍ଥାନରେ ଦୟା,
ହଁ, ଶୁଣନ୍ତୁ
ଚକ୍ରାନ୍ତ ଚାଲିଛି। ହେତୁବାଦୀ
ସମାନ ନିୟମ ସବୁ ସ୍ଥାନରେ ହେବା ଉଚିତ।
ଶୁଣନ୍ତୁ।
ମାନେ ହଉଛନ୍ତି ଆଜ୍ଞା ହିନ୍ଦୁ ଧର୍ମ ବିରୋଧୀ।
ହଁ, ଯୋଉଟା
ହଁ,
ହିନ୍ଦୁ ଧର୍ମ ବିରୁଦ୍ଧରେ
ଶକ୍ତି ବାବୁ ଯାହା
ଟିକେ
ଚକ୍ରାନ୍ତ ଏହା ଏକ
କହିଲେ,
ଟିକେ, ନାଇଁ ନାଇଁ ନାଇଁ, ଓକେ
ଆନ୍ତର୍ଜାତିକ। ଏଇ ହେତୁବାଦୀ ମାନେ ଦରମା ପାଉଛନ୍ତି ସେମାନଙ୍କଠୁ, ସେମାନଙ୍କୁ ପଇସା ପାଇକିରି
ଓକେ
ଭବାନୀ ବାବୁ, ଶକ୍ତି ବାବୁ ଯାହା କହିଲେ ତାକୁ ତ ମୁଁ ଶୁଣିପାରିନି।
ସନାତନ ଧର୍ମ ବିରୁଦ୍ଧରେ ପ୍ରଚାର କରୁଛନ୍ତି। କାଲି ବକ୍ରି ହବ, ମୁସଲମାନ ମାନେ ଜୀବ ହତ୍ୟା କରିବେ, ବନ୍ଦ କରିପାରିବେ?
ଓକେ ଓକେ
ଆପଣଙ୍କର କଥାରୁ ମୁଁ ଯାହା ବୁଝିଲି ଯେ ସନାତନ ଧର୍ମର ଦ୍ୱାହି ଦେଇକିରି କହୁଛନ୍ତି ଯେ ବଳିଟା
ମୁଁ ତାର କାରଣ ହଉଛି ଆମେ ସରଳ, ଆମ ବିରୁଦ୍ଧରେ କହିବା ସହଜ ଆଜ୍ଞା। ପ୍ରଥା ଅଲଗା, ବଳି ଅଲଗା, ସିମ୍ବଲିକ ଭାବରେ
ଓକେ।
ପରମିସିବଲ।
ଶକ୍ତିଶଙ୍କର ମିଶ୍ର, ଟିକେ ଗଙ୍ଗାଧର ସାହୁଙ୍କୁ ଶୁଣନ୍ତୁ ଦୟାକରି।
ବଳି ଦିଆଯାଉଛି, ତାକୁ ବନ୍ଦ କରାଯିବ।
ହଁ, ଦୟାକରି ସାର୍।
ହଁ, ତ ସନାତନ
ହଁ ହଁ, କୁହନ୍ତୁ। ହଁ,
ଧର୍ମ ଯୋଉ କଥା କହୁଛନ୍ତି, ସେ ଗୋଟେ ଦୃଷ୍ଟିରୁ ଠିକ ଯେ ଯଦି ବେଦ କଥା ଆମେ ଯିବା, ତାହେଲେ ଋଗ୍ବେଦ ହଉ କି ଯଜୁର୍ବେଦ ନା କୋଉ ବେଦ ହଉ, ସେଥିରେ ଅଶ୍ୱମେଧ ଯଜ୍ଞ ବା ଅଶ୍ୱମେଧ କଥା କୁହାଯାଇଛି।
ହୁଁ ହୁଁ ହଁ ହଁ ହୁଁ
ତ ସେଥିରେ ସାକ୍ରିଫାଇସ ଥିଲା।
ହଁ
ସେଥିରେ ମଧ୍ୟ ଥିଲା ଯେ ତମେ ପୂଜା କର, ଇନ୍ଦ୍ରଦେବ ବର୍ଷା କରିଦେବେ।
ହଁ
ଏଇ ସବୁ ବିଶ୍ୱାସ ଥିଲା। ଆମେ ସେଗୁଡା କହୁଛୁ ଅନ୍ଧବିଶ୍ୱାସ, ଅମୂଳକ ବିଶ୍ୱାସ।
ହଁ ହଁ
ଆଉ ଯଦି ସେ କହୁଛନ୍ତି, ସେ ସମ୍ବିଧାନ କଥା ମଧ୍ୟ ମନେ ରଖିବା ଦରକାର।
ହୁଁ ହୁଁ
ସମ୍ବିଧାନର ଆର୍ଟିକଲ 51AH କଣ କହିଛି?
ହୁଁ
ପ୍ରତ୍ୟେକ ନାଗରିକ scientific temper, humanism, spirit of inquiry ଆଉ ରିଫର୍ମ, ତାମାନେ ସଂସ୍କାରବାଦୀ ହେବେ, ବୈଜ୍ଞାନିକ ମାନସିକତା ବହନ କରିବେ, ଜାଣିବାକୁ ଇଚ୍ଛା କରିବେ, ଏସବୁ ଗୁଡ଼ିକ କରିବା ଦରକାର।
ହୁଁ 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 ହୁଁ
ଆଉ ଯୋଉମାନେ ବର୍ତ୍ତମାନ ବଳି ସପକ୍ଷରେ ଏତେ ଯୁକ୍ତି କରୁଛନ୍ତି, ତ ସେମାନେ କେବେ ନାହିଁ।
ସେମାନଙ୍କର କ'ଣ ବୈଜ୍ଞାନିକ ମାନସିକତା ନାହିଁ ବୋଲି ଆପଣ ଭାବୁଛନ୍ତି?
ଆଉ ଦ୍ୱିତୀୟ କଥା ହଉଛି, ସେମାନେ ଆଦିବାସୀ ମାନଙ୍କର ପ୍ରଗତି ବିରୋଧୀ। ମାନେ ଏମାନେ ଏପଟେ ITDA ଚାଲୁଛି, ବିଭିନ୍ନ ସବୁ ଯୋଜନା ଚାଲୁଛି ସରକାରଙ୍କର, ତା ଉପରେ ଜୋର ନ ଦେଇକିରି ବଳି ଚାଲୁ, ମଣିଷକୁ ମୂର୍ଖ କରିଦିଅ, ଅନ୍ଧବିଶ୍ୱାସ କରିଦିଅ, ପାଖଣ୍ଡି କରିଦିଅ, ସୋ that ସେମାନେ କେବେ ମେନ୍ ଷ୍ଟ୍ରିମକୁ ଆସିବେନି।
ଆଚ୍ଛା, ହଁ, ଶ୍ରୀଯୁକ୍ତ Mohapatra,
ଏଇଟା ହଉଛି ଏମାନଙ୍କର ମାନସିକତା।
ଆପଣଙ୍କର ବୈଜ୍ଞାନିକ ମାନସିକତା ନାହିଁ, ତେଣୁ ଆପଣ ପଶୁ ବଳିକୁ ସମର୍ଥନ କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
ଦୃଷ୍ଟିକୋଣ ସମସ୍ତଙ୍କର ଅଛି, ସେମିତି ନାହିଁ ବୋଲି କହିବାର ଭଳି ମତେ ଏଇ ମଞ୍ଚରେ ଉଚିତ ମନେ କରୁନାହିଁ।
ଆଜ୍ଞା, ହଁ ଆଜ୍ଞା,
ଦ୍ୱିତୀୟ କଥା ହଉଛି ଏନିମାଲ କ୍ରୁଏଲିଟି।
ହଁ
ଏନିମାଲ କ୍ରୁଏଲିଟି ଦେଖୁନାହାନ୍ତି ଯୋଉମାନେ ୟା ସପକ୍ଷରେ, ଯୋଉମାନେ ବିପକ୍ଷରେ କଥାବାର୍ତ୍ତା କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି, ସ୍କୁଲ ସାଇଡରେ ସରକାରୀ ଲାଇସେନ୍ସ ପ୍ରାପ୍ତ ସ୍ଲଟର ହାଉସ ରହୁଛି।
ହଁ
ରାସ୍ତା ଉପରେ ପିଲା ସ୍କୁଲ ଗଲା ବେଳକୁ ବାଟରେ ଦେଖୁଛି ଛେଳି କାଟିବାଟା, ସେତେବେଳକୁ ତାଙ୍କର କାହାର ନାହିଁ।
ହଁ
ଆଉ ଦ୍ୱିତୀୟ କଥା ହଉଛି, ଆପଣ ଜଣେ ଆଲୋଚକ ବନ୍ଧୁ କହୁଥିଲେ ଯେ ସନାତନୀ ଧର୍ମ, ସନାତନ ସଂସ୍କୃତି କୁହେ ଧୈର୍ଯ୍ୟ, ସହନଶୀଳତା, ଶାନ୍ତି, ପ୍ରେମ।
ହଁ ହଁ
ସେଇଥିପାଇଁ ବୋଲି ସନାତନୀଙ୍କର ପ୍ରଥା ପରମ୍ପରା ଉପରେ କିଏ ଆକ୍ରମଣ କରିବାର, କିଏ କିଛି ଆକ୍ଷେପ କରିବାର ସାହସ କରୁଛି?
ହଁ।
ଅନ୍ୟ ଧର୍ମ ବିରୁଦ୍ଧରେ କରୁନାହାନ୍ତି କାହିଁକି? ତାଙ୍କର ଭୟ ଅଛି, ଅନ୍ୟ ଧର୍ମ ବିରୁଦ୍ଧରେ ପଦେ କହିଦେଲେ ତାଙ୍କ ଉପରେ କିଛି ଅନ୍ୟ କଥା ହେଇଯିବ।
ନା ନା, ଶ୍ରୀଯୁକ୍ତ ମହାପାତ୍ର, ଯଦି ଶାନ୍ତି ଆଉ ସନାତନ ଧର୍ମର ଅହିଂସା ହେଉଛି ମୂଳ ମନ୍ତ୍ର, ତାହେଲେ ଭଗବାନ ତ ଏଥିରେ କେବେ ବି ବିଶ୍ୱାସ କରୁନଥିବେ।
କୋଉଟା ବିଶ୍ୱାସ କରୁନଥିବେ?
ପଶୁ ବଳି ଉପରେ ଭଗବାନ ତ କେବେ ବିଶ୍ୱାସ ବି କରୁନଥିବେ। ଯେଉଁ ପରମ୍ପରା ଆଉ ସଂସ୍କୃତିର ନାଁରେ ଆପଣ ହଜାର ହଜାର ସଂଖ୍ୟାରେ ପଶୁ ବଳିକୁ ସମର୍ଥନ କରୁଛନ୍ତି, ଭଗବାନ ତ କେବେ ବିଶ୍ୱାସ କରୁନଥିବେ, କାରଣ ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା, ଶାନ୍ତି।
ଆଜ୍ଞା? ପଶୁ ବଳି ସମ୍ପର୍କରେ ଆପଣଙ୍କର ସଂସ୍କୃତିର
ନାଇଁ।
ସନାତନ ସଂସ୍କୃତିରେ ଆପଣ ବେଦରେ ଉଲ୍ଲେଖ ଅଛି ବଳି ସମ୍ପର୍କରେ, ଆପଣ ନିର୍ମାଣ ତନ୍ତ୍ରରେ ଉଲ୍ଲେଖ ଅଛି।
ହଁ ହଁ
ଆପଣ ବିଭିନ୍ନ ତନ୍ତ୍ର ଯଦି ଅନୁଧ୍ୟାନ କରିବେ, ସେଇ ତନ୍ତ୍ରରେ ବିଭିନ୍ନ ପ୍ରକାର ବିବିଧ ବଳିର ସବୁ ବର୍ଣ୍ଣନା ରହିଛି।
ହୁଁ ସାର୍, ସମୟ ଅନୁସାରେ ପରମ୍ପରା ବି ବଦଳିଥାଏ, ଆବଶ୍ୟକତା ଅନୁସାରେ ପରମ୍ପରା ବଦଳିଥାଏ, ଆଇନ ଅନୁସାରେ ପରମ୍ପରା ବି ବଦଳିଥାଏ। ଯଦି ସେଇ ପରମ୍ପରାଟି ବାଣପୁର ଭଗବତୀ ପୀଠରେ ବଦଳିଗଲା, ଯଦି ସେଇ ପରମ୍ପରାଟି ପୁରୀ ଜିଲ୍ଲା ସତ୍ୟବାଦୀର ବୀର ଗୋବିନ୍ଦପୁର ନିକଟରେ କାଳୀ ମନ୍ଦିରରେ ବଦଳିଗଲା, ଅନେକ ସ୍ଥାନରେ ଏମିତି ବଦଳିଛି।
ନାଇଁ ଭବାନୀ ବାବୁ, ସମ୍ପୂର୍ଣ୍ଣ ବଦଳି
ସମ୍ପୂର୍ଣ୍ଣ ଭାବରେ ନ ବଦଳିଲେ ମଧ୍ୟ ପ୍ରତୀକାତ୍ମକ ଏକ ବଳି ଦିଆଯାଉଛି। ଯଦିଓ
7-8ଟା ବଳି ଦିଆହଉଛି ଆମର ଶ୍ରୀମନ୍ଦିରରେ। ଏଇ ଅଷ୍ଟମୀ ଦିନ ବିମଳାଙ୍କର ପାଖରେ ବି 3-4ଟା ବଳି ପଡୁଛି। ତେଣୁ ବଳି ବନ୍ଦ ହେଇନି। ଆପଣ ଯୋଉ କହୁଛନ୍ତି, ମୁଁ ଶକ୍ତି ଶଙ୍କର ମିଶ୍ର ଯାହା କହୁଥିଲେ ତାଙ୍କ କଥାରେ ମୁଁ ସହମତି ପ୍ରୟୋଗ ମାନେ କରୁଛି।
ଯେହେତୁ ସେ ସଂସ୍କୃତି ଗବେଷକ, ତେଣୁ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି।
ମୁଁ କହିବାର ଅର୍ଥ ଭିନ୍ନ, ମୁଁ କହିବାର ଅର୍ଥ ଭିନ୍ନ ପ୍ରକାର। ମୁଁ ପ୍ରଥମରୁ ତିନିଟା କଥା କହିଥିଲି। ଏକରେ ଧାର୍ମିକ ବିଶ୍ୱାସ, ସେ ହଉଛି ଗୋଟେ ସ୍ୱତନ୍ତ୍ରତା। ଧର୍ମ ହଉଛି ଏଭଳି ଏକ ଜିନିଷ, ପ୍ରତ୍ୟେକ ଲୋକର ଭାବନା ପ୍ରତ୍ୟେକ ଲୋକ ଠାରୁ ପୃଥକ ରହିବ। କାର ଧାର୍ମିକ
ଧାର୍ମିକ ନା ଧାର୍ମିକ ଭାବନାଟି ବା ଧାର୍ମିକ ପରମ୍ପରାଟି କଣ ବଦଳେଇ ହବନି ଆବଶ୍ୟକତା ଅନୁସାରେ?
ବଦଳିବ କିଏ? ବଦଳେଇବା ପାଇଁ ହେଲେ ସମାଜ ସଂସ୍କାର, ଗଣ
ଆଇନ ପରା କହିଲା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ଗଣ ସଚେତନତା ଦରକାର। ସମ୍ବିଧାନ କହିଦେଲେ ହବନି।
ପ୍ରଶାନ୍ତ ସାହୁଙ୍କ କହିବା କଥା ଯେ ବରିଷ୍ଠ ଆଇନଜୀବୀ କହୁଛନ୍ତି, ଶୁଣିଲେ କି ନାହିଁ ଆପଣ, ଯେ ହୁଏତ ଟିକେ ପ୍ରଶାସନ ଦୁର୍ବଳ ଅଛି, ସେଇଥିପାଇଁ ଏକ୍ଜିକ୍ୟୁସନ ଠିକ ଭାବରେ ହେଇପାରୁନି।
ଶୁଣନ୍ତୁ, ପ୍ରଶାନ୍ତ ସାର୍ ଯାହା କହିଲେ, ଯେହେତୁ ସେ ଜଣେ ଆଇନଜୀବୀ, ସେ ଆଇନ କଥା କହିବେ, ଏହା ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଇନଟା କୋର୍ଟରେ କହିଦେଲେ ହବନି, ପ୍ରଶାସନ ତାକୁ ଜନସାଧାରଣ
ଏକ୍ଜାକ୍ଟଲି ଆପଣ ସ୍ୱୀକାର କରନ୍ତୁ ଯେ ପ୍ରଶାସନ ତାକୁ ଠିକ ଭାବରେ କାର୍ଯ୍ୟକାରୀ ବା ଏକ୍ଜିକ୍ୟୁଟ କରିପାରୁନି।
ଦେଖନ୍ତୁ, ସାନ ଖଳା, ବଡ ଖଳା ବଲାଙ୍ଗୀର, ଛତର ଯାତ୍ରା ଭବାନୀପାଟଣା, ଆମର ବି ଓଡ଼ିଶାରେ ଆମର ପୁରୀ ଶ୍ରୀମନ୍ଦିର ହଉଛି ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର, ସନାତନ ଧର୍ମର ମୂଳ ବୀଜ ଗଣ୍ଡି। ସେଇଠି ଅଷ୍ଟମୀରେ ବଳି ଦିଆହଉଛି। ଏଇଠି କୋର୍ଟ କଣ କରିବ ମତେ ଟିକେ କୁହନ୍ତୁ ଦେଖି, କଣ କହନ୍ତୁ ୟା ଉପରେ।
ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ।
ଆରେ ବାବୁ, ଆମେ ତ ଭବାନୀ ବାବୁ, ଆମେ ତ ସେଇ କଥା ଡିସ୍କସନ କରୁଛେ, ବଳି ଦିଆ ହଉଛି, ବଳି ଦିଆ ହବା କଥା କି ନାହିଁ, ଉଚିତ ନା ନାହିଁ। ଆମେ କହୁଛୁ ଅନୁଚିତ, ଆମେ କହୁଛୁ it is illegal, it is unsocial, it is unscientific. ତେଣୁ ଏଟା ବନ୍ଦ କରାଯାଉ।
ସାର୍, ଅନସୋସିଆଲ, ଅନସାଇଣ୍ଟିଫିକ ଯଦି କହୁଛନ୍ତି, ତାହେଲେ ରାସ୍ତାରେ ପ୍ରତି ଗଳି କନ୍ଦିରେ କେମିତି ସାର୍ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ, ଆପଣ ବି ସନ୍ଧ୍ୟାରେ ଚନ୍ଦ୍ରଶେଖରପୁରକୁ ଯାଉଥିବେ, ଅନେକ ସମୟରେ ରବିବାର ଦିନ ଘଟଣା
ନାଇଁ, ସେଥିରେ ମୁଁ ଟିକେ ଦ୍ୱିମତ କରିବି। ମୁଁ ସେଥିରେ ଟିକେ ଦ୍ୱିମତ ହେବି ଆଜ୍ଞା। ଆପଣ ଯୋଉ କଥା, ଆମେ ଯୋଉ ଆଲୋଚନାର ବିଷୟବସ୍ତୁ ଆଜି ଯେ ବଳି ପ୍ରଥା ଏହା କୁପ୍ରଥା କି ନାହିଁ, ବଳି ଦବା, ବଳି ନାଁରେ ଗୋଟେ ଜୀବକୁ ହତ୍ୟା କରିବାର ଅଧିକାର କୌଣସି ଲୋକର ନାହିଁ। କିନ୍ତୁ ଜଣେ ମାରିକି ଖାଇବା କଥା ଯୋଉ କହୁଛନ୍ତି, ବଳି ଆଉ ଖାଇବା ଏ ଦିଟା ଜିନିଷ ଫରକ ଜିନିଷ। ଯଦି ଆମେ ଖାଇବା ପାଇଁ ବଳି ପ୍ରଦାନ କରୁଛେ, ତାହେଲେ ଏଇଟା ଗୋଟେ ପ୍ରହସନ। କାହିଁକିନା ବଳି ଯଦି ଆମେ ଦେବା, ଆମେ ଯୋଉ ଆସ୍ଥା କଥା କହୁଛେ, ବିଶ୍ୱାସ କଥା କହୁଛେ, ଆପଣଙ୍କର ପରମ୍ପରା କଥା କହୁଛେ, ସେ ପରମ୍ପରାକୁ ଦୋହାଇ ଦେଇ ଗୋଟେ ଜୀବକୁ ମାରି ହତ୍ୟା କରି ତାକୁ ଖାଇବା, ଏହା ଗୋଟେ ହେଉଛି ଗୋଟେ ସାଂଘାତିକ ଜିନିଷ। କିନ୍ତୁ ଖାଇବା ପାଇଁ ବା ଜିଭର ସ୍ୱାଦ ପାଇଁ ଯଦି କୌଣସି ଜାଗାରେ କୌଣସିଠି ଆପଣଙ୍କର ଆନିମଲକୁ ମରାଯାଉଛି ବା ଜୀବ ହତ୍ୟା କରାଯାଉଛି, ତାହେଲେ ସିଏ ଗୋଟେ ଅଲଗା କଥା। କିନ୍ତୁ ଏଠି ମୁଁ ଟିକେ
ଅଲଗା କଥା,
ନାଇଁ, ନାଇଁ, କ୍ରୁଏଲିଟି ମୁଁ କହୁଛି ସେଇଟା, that is cruelty towards animal.
କ୍ରୁଏଲିଟି ନା?
ମୁଁ ମନା କରୁନି, ସେକ୍ସନ 11 ଏବଂ 12 କୁ ଭାয়োଲେଟ୍ସ କରୁଛି, ମୁଁ ମନା କରୁନି। କିନ୍ତୁ ଆସ୍ଥା ନାଁରେ ଗୋଟେ ବଳିକୁ ଆମେ ଏଠି ଆଲୋଚନା ବିଷୟବସ୍ତୁ କଣ ଯେ ବଳି ଆଇନ ସଙ୍ଗତ କି ନାହିଁ। ଆଇନ ସଙ୍ଗତ ଏଇଠି କହିଲା ଯୋଉଠି ପ୍ରତୀକାତ୍ମକ ଭାବରେ ଗୋଟାଏ ବଳି ଦିଆଯିବ ବା ଗୋଟେ କମ ସଂଖ୍ୟକ ବଳି ଦିଆଯିବ, ତାର ଅର୍ଥ ନୁହଁ ବଳିରେ ରାସ୍ତାରେ ରକ୍ତ ବୋହିବ, କ୍ରୂରତା ଭାବରେ କରାଯିବ।